Friends, welcome to this video. Friends, ଆଜି ଆମେ ଏହି ଭିଡ଼ିଓରେ ଏହି କ୍ୱେଶ୍ଚିନ୍ଟିକୁ ସଲ୍ଭ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତମମାନେ ସିଓର ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଇଜିଲି ସଲ୍ଭ କରିପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ କ'ଣ ଅଛି ନା 30 କେଜି ଚିନିର ମୂଲ୍ୟ 600 ଟଙ୍କା ହେଲେ 1 କେଜି ଓ 300 ଗ୍ରାମ ଚିନିର ମୂଲ୍ୟ କେତେ? ସେଠି କ'ଣ କହିଛି ନା 30 କେଜି ବା 30 କିଲୋଗ୍ରାମର ଚିନିର ମୂଲ୍ୟ ଦେଇଛି। କହିଛି 1 କେଜି ବା 1 କିଲୋଗ୍ରାମ ଚିନିର ମୂଲ୍ୟ କେତେ, 300 ଗ୍ରାମ ଚିନିର ମୂଲ୍ୟ କେତେ? ତ ଚାଲନ୍ତୁ, ଫାଷ୍ଟ କିଛି ବେସିକ୍ ଜାଣିନେବା। ଆମେ କ'ଣ ଜାଣିଛନ୍ତି ନା 1 କେଜି ଯେ କେଜିର ଫୁଲ୍ ଫର୍ମ କ'ଣ ନା 1 କିଲୋଗ୍ରାମ ଯେ 1000 ଗ୍ରାମ। ସେଠି କ'ଣ କହିଛି ନା 30 କେଜି ଚିନିର ମୂଲ୍ୟ 600 ଟଙ୍କା। ଲେଖିବା, 30 କେଜି ଚିନିର ମୂଲ୍ୟ କେତେ ଟଙ୍କା ନା 600 ଟଙ୍କା। ତ 1 କେଜି ଚିନିର ମୂଲ୍ୟ କେତେ ହେବ ନା ଏଠି କେଜି ସହିତ 30 କ'ଣ ହେଇକି ଅଛି ନା ଗୁଣା ହେଇକି ଅଛି। ଏ ସାଇଡ୍କୁ ଆସିଲେ କ'ଣ ହବ ନା ହରଣ ହବ ବା ଡିଭାଇଡ୍ ହବ। ତ ଲେଖିବା 600 ବାଇ 30 ଅଛି, 30 ଲେଖିବା। ଏବେ କାଟି ନେବା, 0ରେ 0 କଟିଲା, ତିନିକ ପଣିଖାରେ 60କୁ କାଟି ନେବା, 3 ଦୁନେ 6, 0 ଅଛି, 0 ଲଗେଇ ନେଲେ। ତ 1 କେଜି ଚିନିର ମୂଲ୍ୟ କେତେ ଆସିଲା ନା 20 ଟଙ୍କା। ସେ ତାପରେ କ'ଣ କହିଛି? ଆମର 1 କେଜି ଚିନିର ମୂଲ୍ୟ ଆସିଗଲା। ସେ ତାପରେ କହିଛି 300 ଗ୍ରାମ ଚିନିର ମୂଲ୍ୟ କେତେ? 300 ଗ୍ରାମର ଆମେ କେମିତି ବାହାର କରିବା ନା ଆମେ ଜାଣିଛନ୍ତି 1 କେଜି ବା 1 କେଜି ଯେ କେତେ ଗ୍ରାମ ନା 1000 ଗ୍ରାମ। ତ ଆମେ 1 କେଜି ଜାଗାରେ ଲେଖିପାରିବା ନା 1000 ଗ୍ରାମ। 1000 ଗ୍ରାମ ଚିନିର ମୂଲ୍ୟ 20 ଟଙ୍କା। 1 କେଜି ଯା 1000 ଗ୍ରାମ ସମାନ। ତ 1 କେଜି ଚିନିର ମୂଲ୍ୟ 20 ଟଙ୍କା, 1000 ଗ୍ରାମ ଚିନିର ମୂଲ୍ୟ 20 ଟଙ୍କା। ତାପରେ ସେ କହିଛି 300 ଗ୍ରାମ। ପ୍ରଥମେ ଆମେ 1 ଗ୍ରାମର ବାହାର କରିବା, ତାପରେ ଆମେ 300 ଗ୍ରାମର ବାହାର କରିବା। ତ 1 ଗ୍ରାମ ଚିନିର ମୂଲ୍ୟ କେତେ ହେବ ନା 1000 ଗ୍ରାମ ସହିତ ଗୁଣା ହେଇକି ଅଛି, ତ ଏ ସାଇଡ୍କୁ ଆସିଲେ ହରଣ ହେଇଯିବ, ମାନେ 20 ବାଇ 1000। 0 0 କଟିଲା, ଦୁଇକ ପଣିଖାରେ 100କୁ କାଟିଲେ 2 ପଞ୍ଚା 10, 0 ଅଛି। ତ 1 ଗ୍ରାମ ଚିନିର ମୂଲ୍ୟ କେତେ ଆସିଲା ନା 1/50, 1/50 ରୁପି ବା ଟଙ୍କା। ସେ କହିଛି 300 ଗ୍ରାମ ଚିନିର ଆମେ ଯେତେବେଳେ ବାହାର କରନ୍ତି, ତାର ଗୋଟିଏ ଚକୋଲେଟ୍ର ମୂଲ୍ୟ 5 ଟଙ୍କା ହେଲେ ଦୁଇଟି ଚକୋଲେଟ୍ର ମୂଲ୍ୟ କେତେ ଟଙ୍କା ନା ଆମେ କ'ଣ କରନ୍ତି ନା 5କୁ 2ରେ ଗୁଣନ୍ତି, 5 ଗୁଣନ 2 10 ଟଙ୍କା ସମାନ। ଏଠି 1 ବିଭକ୍ତ 50 ଟଙ୍କା ହେଲେ 300 ଗ୍ରାମ ଚିନିର ମୂଲ୍ୟ, ତ ଆମେ ଗୁଣି ନେବା। 300 ଗ୍ରାମ ଚିନିର ମୂଲ୍ୟ କ'ଣ କରିବା ନା ଆମେ 1 ଗ୍ରାମ ସହିତ 300 ଗ୍ରାମକୁ ଗୁଣି ନେବା। 1 ବିଭକ୍ତ 50 ସହିତ 300କୁ ଗୁଣି ନେବା। 0 0 କଟିଲା, 5 16 30 ଟଙ୍କା, 6ରେ 1 ଗୁଣିଲେ 6 ଟଙ୍କା। ତ 300 ଗ୍ରାମ ଚିନିର ମୂଲ୍ୟ 6 ଟଙ୍କା, 1 କେଜି ଚିନିର ମୂଲ୍ୟ 20 ଟଙ୍କା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ସେଠି କହିଥିଲା କ'ଣ ନା 1 କେଜି ଓ 300 ଗ୍ରାମ ଚିନିର ମୂଲ୍ୟ କେତେ। ଆମେ ଲାଷ୍ଟକୁ ଲେଖିବା, ଅତଏବ 1 କେଜି ଚିନିର ମୂଲ୍ୟ 20 ଟଙ୍କା ଓ 300 ଗ୍ରାମ ଚିନିର ମୂଲ୍ୟ 6 ଟଙ୍କା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। Thanks for watching this video. Bye.